ଅପପ୍ରଚାର ରୋକିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ମିଛ ପ୍ରଚାର ବିରୋଧରେ ଲଢ଼ିବାକୁ ପଡ଼ିବ, ସଠିକ୍ ତଥ୍ୟ ମାଧ୍ୟମରେ ଏହାକୁ ହରାଇବାକୁ ପଡ଼ିବ। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀରେ ଯୋଗଦେଇ ଏହି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2000 ମସିହାରେ ରାଜ୍ୟରେ ମାତ୍ର 6ଟି ବିଶ୍ୱବିଦ୍ୟାଳୟ ଥିଲା, କିନ୍ତୁ ଏବେ 18ଟି ବିଶ୍ୱବିଦ୍ୟାଳୟ ରହିଛି। ପୂର୍ବରୁ 3ଟି ସରକାରୀ ମେଡିକାଲ କଲେଜ ଥିଲା, ଏବେ 11ଟି ସରକାରୀ ମେଡିକାଲ ହୋଇଛି। ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ 15% ସଂରକ୍ଷଣ ରହିଛି। 5Tରେ ରାଜ୍ୟରେ 4300ରୁ ଅଧିକ ସ୍କୁଲର ଭିତ୍ତିଭୂମିର ରୂପାନ୍ତର ହୋଇଛି। ସାରା ଦେଶରେ ପୁଞ୍ଜିନିବେଶ ଆକୃଷ୍ଟ କରିବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ଏହା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ଅନେକ ପଦକ୍ଷେପ ନିଆଯାଇଛି। IT ସେକ୍ଟରରେ ଆଇବିଏମ୍ ଏବଂ ଡେଲୋଏଟ୍ ଭଳି ଗ୍ଲୋବାଲ ସଂସ୍ଥାର କେନ୍ଦ୍ର ଭୁବନେଶ୍ୱରରେ ଖୋଲିଛି। ଏ ସଫଳତା ନିଜ ନିଜ ବନ୍ଧୁଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ନିର୍ବାଚନ ପାଇଁ ନୁହେଁ, ଇଏ ଆମର ରେଗୁଲାର ରୁଟିନ୍ ଆମର କାର୍ଯ୍ୟକ୍ରମ ଏବଂ ଛାତ୍ର ସଂଗଠନକୁ ଆହୁରି ମଜବୁତ କରିବା ଏବଂ ଯାହା ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଯୋଜନା କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ତାକୁ ଆଉ ଟିକେ ଆକ୍ଟିଭଲି କାମ କରିବେ।
ଏହା ସହ ମୁଖ୍ୟମନ୍ତ୍ରୀ ଛାତ୍ର ବିଜେଡିର ସମସ୍ତ କର୍ମକର୍ତ୍ତାଙ୍କୁ ସୋସିଆଲ ମିଡିଆରେ ଯୋଡ଼ି ହେବାକୁ କହିଛନ୍ତି। ବିରୋଧୀ ମିଥ୍ୟା ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ତେଣୁ ସେମାନଙ୍କୁ କାଉଣ୍ଟର କରି ପ୍ରକୃତ ସତ୍ୟ ଲୋକଙ୍କ ପାଖରେ ରଖନ୍ତୁ, ସେମାନଙ୍କ କୁତ୍ସାରଟନାରୁ ଲୋକଙ୍କୁ ଦୂରେଇ ରଖନ୍ତୁ ବୋଲି ବିଜେଡି ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ସେପଟେ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ସମସ୍ୟା ନେଇ କେନ୍ଦ୍ର ନିକଟରେ ବିଭିନ୍ନ ଦାବି ରଖାଯିବ। ଏହା ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ।
ନିଶ୍ଚିତ ଭାବେ ଛାତ୍ର ଜନତା ଦଳ ସବୁବେଳେ ପ୍ରସ୍ତୁତ ନିର୍ବାଚନକୁ ସାମ୍ନା କରିବା ପାଇଁ। ନାକ୍ ଟିମ୍ ଯେଉଁଭଳି ଭାବେ କ୍ରେଡେସନ୍ କରିଛି, ତା ନିଶ୍ଚିତ ଭାବେ ରାଜନୈତିକ ପ୍ରଣୋଦିତ, ସେଥିରେ ରାଜନୈତିକ ଗନ୍ଧ କିଛି ମାତ୍ରାରେ ବାରି ହୋଇପଡ଼ୁଛି। ଆପଣ ଦେଖିବେ, ଯେଉଁଭଳି ଭାବେ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ଯେଉଁଭଳି ଭାବେ ରିକ୍ରୁଟମେଣ୍ଟ ହେଉଛି ଟିଚର୍ସ ମାନଙ୍କର, ପ୍ରଫେସର୍ସ ମାନଙ୍କର, ଓଡ଼ିଶାର ଛାତ୍ର ସମାଜର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଛାତ୍ରମାନଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେଉଛି। 10 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିବ, 10ରୁ 15 ଲକ୍ଷର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ପୂର୍ବରୁ ବିଜେଡି ସୁପ୍ରିମୋ ଯୁବ ବିଜେଡିର କର୍ମକର୍ତ୍ତାଙ୍କୁ ସୋସିଆଲ ମିଡିଆରେ ହେଉଥିବା ଅପପ୍ରଚାର ରୋକିବାକୁ କହିଥିଲେ। ଏବେ ଛାତ୍ର ବିଜେଡିକୁ ସୁପ୍ରିମୋ ଆହ୍ୱାନ ଦେଇଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, 2024ରେ ନିର୍ବାଚନୀ ମଇଦାନ ସହ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜୋରଦାର ଲଢ଼େଇ ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।